କହୁଥିଲି ଯେ ମୁଁ ଟିକେ ନୂଆ ଆଶ୍ରମକୁ ଯାଇପାରିବି?
ନା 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 ନା, ଜମା ବି ନୁହେଁ। କଥା କଣ କି, ସଦସ୍ୟଙ୍କ ଛଡା ନୂଆ ଆଶ୍ରମରେ ପଶିବାକୁ ଏକଦମ ମନା ହେଇଛି, ଏକଦମ କୌଣସି ଅନୁମତି ନାହିଁ। ହଁ, ତେବେ ଉପରବେଳା ଆସିଥିଲେ ଆପଣ ଯାଇପାରିଥାନ୍ତେ, ଏବେ ଆଉ ହବନି। କାରଣ ଏବେ ଆମର ସମସ୍ତ ଭକ୍ତମାନେ ମିଶି ଏଇ ନିଜ ନିଜ ଭିତରେ ଅଷ୍ଟପ୍ରହର ହରିନାମ ଗାଉଛନ୍ତି, ଆଉ ଗୁରୁଜୀ ବି ସେଠି ଅଛନ୍ତି। ତେବେ ଆପଣ ଅନ୍ୟ ଗୋଟେ ଦିନ ଆସନ୍ତୁ, ଠିକ ଅଛି? ସେଇଟା ହିଁ ଆପଣଙ୍କ ପାଇଁ ଭଲ ହବ। କଣ କହୁଛନ୍ତି ନିଖିଲ ବାବୁ?
ଆଚ୍ଛା, ଠିକ ଅଛି, ତାହେଲେ ଅନ୍ୟ କୋଉ ଦିନ ଆସିବି।
ହଉ, ଆସନ୍ତୁ ଆସନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଜୟ ରାଧା ମାଧବ, ଜୟ ରାଧା ମାଧବ।
ଆସୁଛି, ହଁ।
ଯଦି ସତ ସତିକା ସାନବାବୁ ଆଶ୍ରମକୁ ଚାଲିଯାଆନ୍ତି ତାହେଲେ କଣ ହବ ବୁଝିପାରୁଛ? ଆମେ ଧରା ପଡିଯିବା।
ଆଚ୍ଛା, ତମେ ମାନେ କଣ ଭାବୁଛ କୁହ ତ? ମତେ କଣ ବୋକି ବୋଲି ଭାବିଛ ନା କଣ? ଆଁ, ମତେ କଣ ବୋକି ବୋଲି? ଆ ରାଧା, ଦେଖ କାହା ଫୋନ ଆସିଛି ଦେଖ। ରାଧେ ରାଧେ।
ହଁ, ନିଖିଲ ଆସିଥିଲେ।
ନିଖିଲ? ନିଖିଲ ଆସିଥିଲା? ତମେ ସବୁ ବୁଝେଇ ଦେଇଛ ତ?
ହଁ ହଁ, ସବୁ ବୁଝେଇ ଦେଇଛି। ସେଇ ହରିନାମ ସଂକୀର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ।
ବେଶ ବେଶ, ତମେ ପୁରା ପାରିବାର ପିଲା ଗୌରାଙ୍ଗ, ସେଥିପାଇଁ ତ ତମକୁ ଟଙ୍କା ପଇସା ଦେଇ ରଖିଛି। ତମେ ଭଲ କରି ବୁଝେଇ କହିଛ ତ, ଯେମିତି ସେ ବୁଝି ଚାଲି ଯାଇଛି?
ଏମିତି ଭଲ କି ବୁଝେଇ ଦେଇଛି ଯେ ଆଉ ସନ୍ଦେହ କରିବେନି।
ଏଥିପାଇଁ ନା ତମର ବକ୍ସିସ୍ ପାଉଣା ରହିଲା ମୋ ପାଖରେ, ଦେଖା ହେଲେ ଦେଇଦେବି ନିଶ୍ଚୟ। ତାହେଲେ ରଖୁଛି, ଜୟ ରାଧେ, ଜୟ ରାଧେ। କହୁଛି ରାଧା, ଟଙ୍କା କଥା କହେ ରେ ରାଧା, ଟଙ୍କା କଥା କହେ। ଏଇ ଯେ ଦେଖ, ଭାଗ୍ୟକୁ ଟଙ୍କା ଖୁଆଇ ରଖିଥିଲି, ତେବେ ସିନା ତୋର ଏଇ ଗୀତ ଗାଇ ସେଲିବ୍ରିଟି ହେବାଟା ହେଇପାରିଲା। ତା ନହେଲେ କେବେଠୁ ଧରା ପଡ଼ି ଜେଲରେ ଘଣା ପିଲିବାକୁ ପଡ଼ିଥାନ୍ତା। ଛାଡ଼ ଛାଡ଼, ଏସବୁ କଥା ଛାଡ଼। ଶ୍ୟାମା, ତୁ ଆରମ୍ଭ କର ମା, ଆରମ୍ଭ କର। ଦେଖ, ନିଖିଲ କିଛି ବୁଝି ତ ପାରେନି, ସେଇଟା ହିଁ ଭଲ ହେଲା।
ସାନବାବୁ ଆଶ୍ରମକୁ ଯାଇଥିଲେ ଆଉ ତାପରେ ବି କିଛି ବୁଝିପାରିଲେନି। ଗୁରୁମା, ଗୁରୁମା, ମତେ ସତ କଥାଟା କୁହ ନା ଗୁରୁମା, ମୋର ତ ବହୁତ ଦୁଶ୍ଚିନ୍ତା ହଉଛି, କୁହ ନା।
ଆରେ ତୋର କଣ ଏବେ ଏସବୁ ଦୁଶ୍ଚିନ୍ତା କରିବା ଉଚିତ କହ ତ ଦେଖି? ଆଁ, ତୁ ଠାକୁରଙ୍କ ନାଁ ଧରି ଏବେ ଖାଲି ଗୀତଟା ଗା, ତୁ ଖାଲି ଗୀତ କଥା ଭାବ। ତୋ ଗୁରୁମା ଉପରେ ତୋର ଭରସା ଅଛି ନା ନାଇଁ? ଆଁ, ଆରେ ଆଶ୍ରମରେ ମୁଁ ଟଙ୍କା ଖୁଆଇ ଲୋକ ଫିକ୍ସ କରି ରଖିଥିଲି, ବୁଝିଲୁ? ଆଉ ନିଖିଲ ଆସିଲା, ତାକୁ ଏତେ ସୁନ୍ଦର କରି ବୁଝେଇ ଦେଇଛି ଯେ ସବୁ ବୁଝିସୁଝି ଘରକୁ ଚାଲି ଯାଇଛି। ତୁ ଏସବୁ ବିଷୟରେ ଭାବନା ତ, ତୁ ଖାଲି ଗୀତ ଗା।
ଦେଖ ମା, ଗୋଟେ ପରେ ଗୋଟେ ବିପଦ ଘଟି ଚାଲିଛି। ଏବେ ଶ୍ୟାମାକୁ ଗୀତଟା ଶୀଘ୍ର ଶୀଘ୍ର ଆରମ୍ଭ କରିବାକୁ କୁହ। ଗୋଟେ ପଟେ ଚୋର, ଗୋଟେ ପଟେ ସାନ ଭାଇ, ଆଉ ଡେରି କରନି, କେଜାଣି ଆଉ କେତେ କଣ ବିପଦ ଘଟିପାରେ। ଆରେ ଶ୍ୟାମା, ଶୀଘ୍ର ଶୀଘ୍ର ଗୀତଟା ଆରମ୍ଭ କର।
ହଁ, ଠିକ ତ, ଠିକ ତ। ଏ ଶ୍ୟାମା, ତୁ ଏବେ ଗୀତଟା ଆରମ୍ଭ କର, ହେଲା? ମୁଁ ସେପଟେ ଯାଇ ଦେଖୁଛି। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। କିରେ, ରହିଗଲୁ କାହିଁକି?
ମତେ କଷ୍ଟ ହଉଛି ଗୁରୁମା, ମୁଁ ଆଉ ଜମା ଗୀତ ଗାଇପାରୁନି।
ରହ ରହ ରହ, ଏଇ ଚାଲ ଚାଲ ଚାଲ। ଏଇ କଣ ହଉଛି?
ଗୁରୁମା, ମୁଁ ଆଉ ଗୀତ ଗାଇପାରୁନି ଗୁରୁମା।
ଆରେ ମୁଁ ଗୀତ ଗାଇ ପାରୁନି ବୋଲି କହିଲେ ହବ କେମିତି ଶ୍ୟାମା? ଏଇଟା କଣ ପିଲା ଖେଳ ଭାବୁଛୁ ନା କଣ ତୁ? ଗୀତଟା ତ ତତେ ଗାଇବାକୁ ହବ ଶ୍ୟାମା, ଯେମିତି ହେଲେ ବି ତତେ ଗାଇବାକୁ ହବ। ଦେଖୁଛୁ ତ, ଦେଖୁଛୁ ତ ମୁଁ କାହିଁକି ରାଗୁଥିଲି ତୋ ଉପରେ, ଥଣ୍ଡା ଧରିଥିଲା ବୋଲି। ଓହ, ଏ ରାଧା।
ହଁ ମା।
ଟିକେ ଟିକେ ଗରମ ଚାହା ଦେ ନା, ଗରମ ଚାହା ଦେ।
ହଁ ହଁ, ମୁଁ ଆଣୁଛି।
ଏଇ ଶ୍ୟାମା, ଏତେ ତ ଟ୍ରିଟମେଣ୍ଟ କରାଗଲା ତୋର, ଏତେ ଗୁଡେ ଔଷଧ ଦିଆହେଲା, ଔଷଧ ଗୁଡା ଖାଇ ନଥିଲୁ ମନେ କରି?
ଖାଇଛି ଗୁରୁମା, ମୁଁ ସବୁ ଖାଇଛି।
ଏଇ ନିଅ ମା।
ଦେ, ନେ, ପି ପି, ଗରମ ଚାଟା ଟିକେ ଗଳାରେ ଦେ ତ ଦେଖି, ଆରାମ ଲାଗିବ। ପି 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 ପି, ଆସ୍ତେ ଆସ୍ତେ।
ଗୁରୁମା, ମୁଁ ମନ ସ୍ଥିର କରି ଜମା ହେଲେ ବି ଗୀତ ଗାଇପାରୁନି। ମତେ ବହୁତ ଅସ୍ଥିର ଲାଗୁଛି ଗୁରୁମା, ବହୁତ ଅସ୍ଥିର ଲାଗୁଛି। ଆଚ୍ଛା, ଏଇ ରେକର୍ଡିଂଟା 2 ଦିନ ପରେ ରଖିଲେ ହବନି ଗୁରୁମା? ତମେ ଟିକେ ବୁଝିବାକୁ ଚେଷ୍ଟା କର ମୋ କଥାଟା, ମୁଁ ଜମା ପାରୁନି ଗୁରୁମା।
କଣ କହୁଛୁ କଣ ଶ୍ୟାମା ତୁ? ଆରେ ଏମିତି କଣ ହବ ନା କଣ? ଶ୍ୟାମା, କିଛି ହବନି, କିଛି ହବନି। ତୁ ଟିକେ ମନଟା ଶାନ୍ତ କର, କୃଷ୍ଣଙ୍କ ନାମ ଜପ କର ମନେ ମନେ, ଦେଖ ସବୁ ଠିକ ହେଇଯିବ। ଆଗ ଚାଟା, ଗରମ ଗରମ ଚାଟା ପିଇଦେ, ଦେଖିବୁ ଭଲ ଲାଗିବ।
କିଏ ଆସିଥିଲା କିଛି ହେଲେ ତ ଜାଣିପାରୁନି ମୁଁ। ତାହେଲେ କ'ଣ ଘରେ ସମସ୍ତେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି? ନା ନା କୃଷ୍ଣ, ସେମିତି ଯେମିତି କେବେ ବି ନ ହଉ। କିନ୍ତୁ ମୁଣ୍ଡ ଭିତରେ ଏତେ ଚିନ୍ତା ନେଇ ମୁଁ ଗୀତ ଗାଇବି କେମିତି? ଜବରଦସ୍ତି କେବେ ବି ଭଲ ଗୀତ ଗାଇପାରିବିନି। ସବୁବେଳେ ତମକୁ ଭାବି ତମ ପାଖରେ ନିଜକୁ ସମର୍ପି ମୁଁ ଗୀତ ଗାଇ ଆସିଛି। ଆଜି ବି ଯେମିତି ସେଇଆ ହଉ କୃଷ୍ଣ, ତମେ ମତେ ମନ ଶାନ୍ତି କରିବାର ଶକ୍ତି ଦିଅ। ବାହାର ଦୁନିଆ ସବୁ କିଛି ଭୁଲି ଯାଇ ମୁଁ ଯେମିତି ଗୀତ ଗାଇପାରିବି।
ଏ ଦିଶା।
ଆରେ କଣ କରୁଛ କଣ ଅଶୋକ?
ନା, ମୁଁ ତମକୁ ଏ ଜ୍ୟାକେଟଟା ଦେଖିବାକୁ ଆସିଲି। ମାନେ ଆମେ ଯୁଆଡେ ବୁଲିବାକୁ ଯାଉଛୁ ନା, ବହୁତ ଥଣ୍ଡା, ବରଫ ପଡୁଛି ସେଠି। ଏଇଭଳିଆ ଦି ତିନିଟା ନ ପିନ୍ଧିଲେ ନା ଥଣ୍ଡା ସମ୍ଭାଳି ହବନି, ଜମା ସମ୍ଭାଳି ହବନି। ଏଇ ରୁହ, ତମକୁ ଭିଡିଓଟା ଦେଖାଉଛି, ରୁହ।
ଓହୋ, ଚୁପ୍ କର ନା, ଦେଖିପାରୁନ ମୁଁ ଗୋଟେ କାମ କରୁଛି? ଆଶ୍ଚର୍ଯ୍ୟ, ସବୁବେଳେ ଖାଲି ଡିଷ୍ଟର୍ବ କରିବାକୁ ଚାହଁ। ନିଜେ ତ କିଛି କାମ କରିବନି, ମୋ ଉପରେ ଦେଖିଲ କେତେ ଦାୟିତ୍ୱ। ଆରେ ବାବା, ସେଠି ପ୍ୟାଲେସରେ ରିନୋଭେସନ ଚାଲିଛି, ଇନାଗୁରେସନ ଅଛି, ଆମର ଯିବା ଆସିବାର ଖର୍ଚ୍ଚ ଅଛି, କାହାକୁ ତ ଦାୟିତ୍ୱ ନେଇକି ଏସବୁ କାମ କରିବାକୁ ପଡିବ। ଗୋଟେ କାମ ବି ଠିକ ଭାବେ କରିବାକୁ ଦଉନ। ଯାଅ ନା ତମେ ଏଠାରୁ ଯାଅ।
ଦିଶା, କହୁଥିଲି କି ବାବାଙ୍କୁ ତମେ କୋଉଠି ଦେଖିଛ କି?
ବାବାଙ୍କୁ ଦେଖିଛ ମାନେ ବାବା ତ ରୁମରେ ଥିବେ, ଆଉ ଯିବେ କୁଆଡେ?
ନା, ସେ ରୁମରେ ନାହାନ୍ତି। ମା ବହୁତ ଚିନ୍ତା କରୁଥିଲେ, ଘରେ କୋଉଠି ପାଇଲେନି ବୋଲି ତ ବୃନ୍ଦାବନ ଭାଇଙ୍କୁ ବଗିଚାକୁ ପଠେଇଥିଲେ, ବଗିଚାରେ ବି ନାହାନ୍ତି।
କଣ କହୁଛ? ରୁହ, ମୁଁ ତାଙ୍କୁ ଟିକେ ଫୋନ କରି ଦେଖୁଛି।
ହଁ, ଟିକେ ଫୋନ କରି ଦେଖ ତ।
ଜ୍ୟାକେଟଟା ରଖିଦଉଛି, ଫୋନ କରୁଛି ଟିକେ। ଏଇ ତ ଫୋନ ରିଙ୍ଗ ହଉଛି, କଟିଗଲା। ଆଉ ଥରେ କରୁଛି।
ଓ ମଝିଆ ଭାଇ, ଏଇ ଦେଖିଲ କଣ ହେଇଛି ଏଠି।
ହଁ,
ବଡ ବାବୁ ତ ଫୋନଟା ଘରେ ଛାଡି ଯାଇଛନ୍ତି।
ସତରେ କି?
ମୁଁ ଦେଖିଲି ବାଜୁଥିଲା।
ହଁ ତ।
ଆଚ୍ଛା, ବାବା ତ କ୍ଲବକୁ ବି ଯାଇଥାଇ ପାରନ୍ତି।
କ'ଣ ହେଇଛି ମଝିଆ ଭାଉଜ?
ଦେଖ ନା ନିଖିଲ, ଏମାନେ କେହି ବାବାଙ୍କୁ ଘରେ ପାଉନାହାନ୍ତି। କୋଉଠି ଘରେ ତ ମନେ ହଉନି ଅଛନ୍ତି ବୋଲି। ମୁଁ କହୁଥିଲି ଯେ କ୍ଲବକୁ ଯାଇଥିବେ ବୋଲି।
ନା, ମୁଁ ତ କ୍ଲବ ପାଖ ଦେଇକି ଆସିଲି, ବାବା ତ ନାହାନ୍ତି ସେଠି। ମୁଁ ବି ଆକ୍ଚୁଆଲି ବୁଝିପାରୁନି। ବଡ଼ ଭାଉଜ, ବାବାଙ୍କୁ କେତେବେଳୁ ଖୋଜିକି ପାଉନ ତମେ?
ଅନେକ ସମୟ ହେଇଗଲାଣି, ତମେ ଟିକେ ଯାଇ ଦେଖ ନା ଆଖପାଖରେ ଯଦି କୋଉଠି ଥିବେ।
ମୁଁ ଟିକେ ଛାତକୁ ଯାଇକି ଦେଖିକି ଆସୁଛି।
ହଁ ରେ, ତୁ ଟିକେ ଯାଇ ଦେଖ ତ, ନହେଲେ ଆମକୁ ବାହାରେ ଯାଇ ଦେଖିବାକୁ ହବ।
ହଁ, ମୁଁ ଚେକ୍ କରିକି ଆସୁଛି।
ତାହେଲେ ବାବା ଗଲେ କୁଆଡ଼େ? ଏଇଭଳି ଭାବେ ଏତେ ରାତିରେ କାହାକୁ କିଛି ନ ଜଣେଇକି କେବେ ତ ବାହାରକୁ ଯାଆନ୍ତିନି ବାବା।
ଗୀତଟା ଏବେ ଆରମ୍ଭ କର ଶ୍ୟାମା। ହଁ, ଏଇନେ ଏଇନେ।
ଶ୍ୟାମା।
ଗୁରୁମା, ଗୁରୁମା, ବହୁତ କଷ୍ଟ ହଉଛି ଗୁରୁମା, ମୁଁ ଆଉ ଗୀତ ଗାଇପାରୁନି।
ଇଏ କି ମୁସ୍କିଲ ହେଲା କହ ତ ରାଧା? ହଁ, ଏମିତି ଯଦି ଚାଲିଥିବ ତାହେଲେ ରାତି ତ ପାହିଯିବ।
ଗୁରୁମା, ଏମିତି ଗୀତ ଗାଇଲେ ତ ମୋ ଗଳାଟା ପୁରାପୁରି ଖରାପ ହେଇଯିବ ଗୁରୁମା, ଆଉ ଗୀତଟା ବି ଭଲ ହବନି, ବିଶ୍ୱାସ କର।
ଆରେ ବାବା, ତୋର କିଛି ହବନି, ତୁ ମୋ କଥା ବିଶ୍ୱାସ କର। କଥା କଣ କି, ଥଣ୍ଡା ଧରିଥିଲା ତ ସେଥିପାଇଁ ଗଳାରେ ଟିକେ କଷ୍ଟ ହଉଛି। ତୁ ଟିକେ ମନଟା ଶାନ୍ତ କରି ଗା, ମୁଁ କହୁଛି କିଛି ହବନି। ବାହାରକୁ ଯିବା ପୂର୍ବରୁ ତୋ ଗଳାକୁ ମୁଁ ଯତ୍ନ କରି ଟ୍ରିଟମେଣ୍ଟ କରି ଭଲ କରିଦେବି। ତୁ ଏବେ ଗା ମା।
ଗୁରୁମା, ବହୁତ କଷ୍ଟରେ ଗଳାଟାକୁ ଠିକ କରିଛି ଗୁରୁମା, ଆଉ ଏବେ ଯଦି ଗଳା ପୁଣି ଖରାପ ହେଇଯାଏ ତାହେଲେ ତ ଶାଶୁମା ବହୁତ ଗାଳିମନ୍ଦ କରିବେ। ତମେ ଟିକେ ବୁଝ ମୋ କଥାଟା, ଟିକେ ବୁଝ ନା ଗୁରୁମା।
ଏ ଶ୍ୟାମା, ସବୁ ଦୋଷ ମୁଁ ମୁଣ୍ଡ ପାତି ମୋ ଉପରକୁ ନେଇଯିବି। ମୁଁ ସୁଜାତା ଦିଦିଙ୍କୁ କହିବି ମୋରି ପାଇଁ ତୋ ଦେହଟା ଆହୁରି ଖରାପ ହେଇଛି, ବୁଝିପାରିଲୁ? ତୁ ଏବେ ଆଉ ସେସବୁ ଚିନ୍ତା କର ନା ମା, ତୁ ଏବେ ଗୀତଟା ଗା। ଦେଖ, ମୋ କଥା ଶୁଣ, ତୁ ବାହାରକୁ ଯିବୁ ଯେତେବେଳେ ତା ଆଗରୁ ତୋର ଗଳା ଏକଦମ ଠିକ ହେଇଯିବ। ହଁ ଶ୍ୟାମା, ମୁଁ ପୁରା ଔଷଧ ପତ୍ର ଦେଇ ତୋ ଗଳାକୁ ଠିକ କରିଦେବି। ସେଠି ତ ଏତେ ବଡ ଗୋଟେ ଶୋ ଅଛି, ମୁଁ କଣ ତତେ ଏଇ ଖରାପ ଗଳାରେ ସେଠିକି ନେଇଯିବି କହ ତ ଦେଖି?
ଧେତ୍ ବାବା, ମା ନର୍ଥ ବେଙ୍ଗଲର ଶୋ କଥା ପରେ ଭାବିବ, ଆଗେ ଭାବ ଶ୍ୟାମା ଏବେ କେମିତି ଗାଇବ। ଶ୍ୟାମା, ମୁଁ ତୋତେ ଟିକେ ଗରମ ଚା ଦଉଛି, ପିଇଦେ।
ଚା ପିଇବୁ? ଆଉ ଟିକେ ଚା ଦେବି?
ନା ନା ଗୁରୁମା, ଆଉ ଚା ଦରକାର ନାହିଁ।
ଶ୍ୟାମା, ତୁ ତ ହଉଛୁ ଜଣେ ପ୍ରକୃତ ସଙ୍ଗୀତ ଶିଳ୍ପୀ, ଗୋଟେ ଗାୟିକା। ଗୋଟେ ଭଲ ଗାୟିକା ନା କେବେ ବି ଗୀତର ମଝିରୁ ଗୀତ ଛାଡ଼ି ଯାଏ ନା ରେ। ହଁ, ତତେ ଯେତେ ବି କଷ୍ଟ ହଉ ଗୀତଟା ତୁ ଶେଷ କର ମା। ଜାଣିଛୁ ଶ୍ୟାମା, ଆଜି ରାତି ପାଇଁ ଏଇ ଯୋଉ ଷ୍ଟୁଡିଓଟା ବୁକ୍ କରିଛି ସେଥିପାଇଁ ବହୁତ ଗୁଡ଼େ ଟଙ୍କା ଲାଗିଛି ଶ୍ୟାମା, ବହୁତ ଗୁଡ଼େ। ତାପରେ ଧର ଏଇ ଯୋଉ ପ୍ରାଇଭେସି, ମାନେ କେହି ଯେମିତି ଜାଣି ନ ପାରିବେ ଏଠି ଗୀତଟା ରେକର୍ଡିଂ ହଉଛି ବୋଲି, ସେଥିପାଇଁ ମତେ ନା ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି ଶ୍ୟାମା। ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଅଛି ତୋ ମୁଣ୍ଡ ଉପରେ, ମୁଁ କହୁଛି ତୁ ନିଶ୍ଚୟ ପାରିବୁ।
କିନ୍ତୁ ଗୁରୁମା।
ତୁ ନିଶ୍ଚୟ ପାରିବୁ ମା।
ମୁଁ ତ ମନେ ମନେ ପ୍ରାର୍ଥନା କରିଚାଲିଛି ଯେମିତି କୌଣସି ପ୍ରକାରେ ଗାଇ ଦେଇପାରିବି, କିନ୍ତୁ କୃଷ୍ଣ, ଇଏ ତମର କିଭଳି ବିଚାର? ଆଉ କେତେ ପରୀକ୍ଷା ନବ ତମେ ମୋର? ମୁଁ ଜାଣିଛି ଯାହା ଘଟୁଛି ସେ ସବୁକିଛି ତମରି ଇଚ୍ଛାରେ ଘଟୁଛି, ତେଣୁ ଯେତେ ବି କଷ୍ଟ ହଉ ଆଜି ତମରି ଇଚ୍ଛାରେ ହିଁ ମତେ ଗୀତ ଗାଇବାକୁ ହବ। କିନ୍ତୁ ମୋ ଶରୀର ମତେ ସାହାଯ୍ୟ କରୁନି, କୌଣସି ପ୍ରକାରେ ଗୀତ ଗାଇପାରୁନି ମୁଁ। ବାରମ୍ବାର ସୁର ତାଳ କଟି ଯାଉଛି। ତଥାପି ତମେ ଯେତେବେଳେ ଚାହୁଁଛ ସେତେବେଳେ ମୁଁ ଗୀତ ଗାଇବି। ତମ କଥା ଭାବି ହିଁ ମୁଁ ଗୀତ ଗାଇବି।
ଏ ଶ୍ୟାମା, ଶ୍ୟାମା, ଏଇଟା ପିନ୍ଧିନେ, ପିନ୍ଧିନେ। ତୁ ଦେଖ ନା, ତୁ ଠାକୁରଙ୍କ ନାଁ ନେ ନା। ତୋ କୃଷ୍ଣ ତ ତୋ ସାଙ୍ଗରେ ଅଛନ୍ତି ଶ୍ୟାମା, ତୋ କୃଷ୍ଣଙ୍କର ଆଶୀର୍ବାଦ ତୋ ସହିତ ଅଛି ମା, ତୁ ନିଶ୍ଚୟ ପାରିବୁ। ଦେଖ ଦେଖ, ଦେ ଦେ, କାନରେ ଦେ, କାନରେ ଦେ। ହଁ ଦେ ମା ଦେ, ଆମେ ସେଇଠି ଅଛୁ। ହଁ, ମୁଁ ଶୁଣୁଛି, ମୁଁ ଶୁଣୁଛି, ପାରିବୁ, ନିଶ୍ଚୟ ପାରିବୁ ଠାକୁରେ। ହଁ, ଚାଲ ଚାଲ ଚାଲ।
ଅଲ୍ the best. ଭଲ ଗାଇବୁ।
ହଁ, ଚାଲ, ଚାଲ।
ହଁ।
ମଝିଆ ଭାଇ, ଆଚ୍ଛା ମୁଁ ତ ଛାତ ଉପରେ ଦେଖିଲି, ବାବା ତ ସେଠି ନାହାନ୍ତି।
ହଁ କି, ଏମିତି ଫୋନଟା ଛାଡ଼ି ଦେଇକି ବାହାରକୁ ଯିବାଟା ଠିକ ଲାଗୁନି ମତେ।
ସେଇଥିପାଇଁ ତ ବହୁତ ଟେନସନ ହଉଛି। ନିଖିଲ କହୁଥିଲି କି ମା ବହୁତ ବ୍ୟସ୍ତ ହୋଇ ପଡ଼ିଛନ୍ତି।
ଦିଶା, ବାବାଙ୍କୁ କିଏ ବୁଝେଇବ କୁହ ତ? ତାଙ୍କର ବୟସ ହେଲାଣି, ଫେରି ଆସିଲେ କିନ୍ତୁ ବୁଝେଇବାକୁ ପଡ଼ିବ ନିଖିଲ।
ଆଚ୍ଛା ଅଶୋକ, ଏଇ ଆଲୋଚନା କ'ଣ ଏଇ ମୁହୂର୍ତ୍ତରେ କରିବାଟା ବହୁତ ଜରୁରୀ? ତମେ ଆଉ ନିଖିଲ ବାହାରକୁ ଯାଇକି ଦେଖ ନା ବାବା କୋଉଠି ଅଛନ୍ତି। ନିଖିଲ, ଯାଅ ନା ତମେ।
ମଝିଆ ଭାଉଜ, ତମେ ଏକଦମ ଠିକ କଥା କହିଛ।
ବହୁତ ଭଲ ହେଇଛି ମା, ବହୁତ ଭଲ ହେଇଛି। ମୁଁ ତ ଜାଣିଥିଲି ତୁ ପାରିବୁ, ତୁ ପାରିବୁ।
ଆଚ୍ଛା ମା, ବହୁତ ହେଇଗଲା, ଶ୍ୟାମାକୁ ପରେ କମ୍ପ୍ଲିମେଣ୍ଟସ୍ ଦବ। ଏବେ ଶୀଘ୍ର ଶୀଘ୍ର ଘରକୁ ଚାଲ, ବହୁତ ଡେରି ହେଇଗଲାଣି।
ଠିକ ଠିକ ଠିକ। ଶ୍ୟାମା, ବ୍ୟାଗ ପତ୍ର ସଜାଡ଼ି ଧର, ସଜାଡ଼ି ଧର। କହୁଥିଲି ଯେ ମିଷ୍ଟର ଘୋଷ, ଏବେ ଆପଣ ଘରକୁ ଯାଇ ରେଷ୍ଟ ନେଇପାରନ୍ତି। ଆଉ ଗୋଟିଏ କଥା, ଏଇ ଷ୍ଟୁଡିଓରେ ରାଧାରାଣୀର ଆହୁରି ବହୁତ ଗୀତ ରେକର୍ଡିଂ ହବ। ଆପଣ ଯଦି ଚାହିଁବେ, ସିକ୍ରେଟଟା କିନ୍ତୁ ଆପଣଙ୍କୁ ବଜାୟ ରଖିବାକୁ ହବ। ଟଙ୍କା ଯାହା ଦରକାର ସେସବୁ ମୁଁ ଦେବି। ଆଜି ଯାହା ଯାହା ଦେଖିଲେ ତାକୁ ନିଜ ପାଖରେ ହିଁ ରଖିବେ।
ନୋ ଟେନସନ ମ୍ୟାଡାମ, ଆପଣଙ୍କ ପ୍ରାଇଭେସି ବଜାୟ ରହିବ।
ମିଷ୍ଟର ଘୋଷ, ମୁଁ ଅନେକ ଗୁଡ଼ିଏ ଟଙ୍କା ଦେଇ ଗୋପନରେ ଆପଣଙ୍କର ଏ ଷ୍ଟୁଡିଓଟା ଏମିତି ଖାଲିଟାରେ ବୁକ୍ କରିନି। ଦେଖନ୍ତୁ, ରାଧାରାଣୀ ପାଇଁ ଯେ ଶ୍ୟାମା ଗୀତ ଗାଉଛି, ଏକଥାଟା ଯଦି କୌଣସି ପ୍ରକାରେ ବାହାରେ ଲିକ୍ ହେଇଥାଏ, ଆପଣ ନିଶ୍ଚୟ ଚାହିଁବେନି ଆପଣଙ୍କର ଏଇ ଷ୍ଟୁଡିଓଟା ଚିରକାଳ ପାଇଁ ବନ୍ଦ ହେଇଯାଉ। ମୋ ଠାରୁ ଖରାପ କିନ୍ତୁ ଆଉ କେହି ହେବେନି।
ମୁଁ କେବେ କାହାକୁ କିଛି କହିବିନି, ଆପଣ ଯାହା କହିବେ ସେଇଆ ହବ।
That's great. ଚାଲ।
Good night.
ଚାଲ ମା, ଚାଲ ଚାଲ, ଆ ଆ। କଣ ହେଇଛି ଶ୍ୟାମା? କଣ ଦେଖୁଛୁ ଏମିତି ଭାବେ?
ଗୁରୁମା, ଗୁରୁମା, ମନେ ହେଲା ଯେ ବୋଧେ ଘରର ଗୋଟେ ଗାଡ଼ି ଗଲା।
ଘରର ଗାଡ଼ି? ଘରର ଗାଡ଼ି ଏଇ ରାସ୍ତାରେ ଆସିବ କାହିଁକି? ତୁ କଣ ନମ୍ବରଟା ଦେଖିଲୁ କି?
ନା, ନମ୍ବରଟା ତ ଦେଖିନି, କିନ୍ତୁ ରଙ୍ଗଟା ଦେଖିଛି। ରଙ୍ଗ ଦେଖି ମନେ ହେଲା ଯେ ସେଇଟା ଘରର ଗାଡ଼ି ଗୁରୁମା।
କିଏ ଚଲଉଥିଲା ଦେଖିଛୁ?
ନା, ସେଇଟା ବି ତ ଦେଖିନି।
ଧେତ୍, ମୂର୍ଖ କୋଉଠିକାର। ନା ନମ୍ବରଟା ଦେଖିଲୁ ନା କିଏ ଚଲଉଛି ଦେଖିଲୁ, ତାର ରଙ୍ଗ ଦେଖି ମନେ ହେଇଗଲା ଘରର ଗାଡ଼ି। ଆରେ ବାବା, ଏକା ରଙ୍ଗର ଗାଡ଼ି କୋଲକାତା ସହରରେ କେତେ ଅଛି ଭାବି ପାରିବୁନି ତୁ।
କିଛି ତ ଜାଣିପାରିଲିନି, ତେବେ ଖଟକା ଲାଗିଲା କାହିଁକି ମତେ? ଗୋଟେ ଝଲକରେ ତ ଘରର ଗାଡ଼ି ଭଳି ମନେ ହେଲା। ଯୋଉ ଜିନିଷକୁ ମୁଁ ସବୁଦିନ ଦେଖେ ତାକୁ ଚିହ୍ନିବାକୁ ଏତେ ଭୁଲ ହବ ମୋର?